ଦୀର୍ଘ 2 ବର୍ଷ ପରେ ନବଯୌବନ ବେଶରେ ଭକ୍ତ ଭଗବାନଙ୍କର ହୋଇଛି ମହାମିଳନ। ଆଉ ସୁସଜ୍ଜିତ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଆଜି ସକାଳ 5:30ରେ ଚକା ଅପସର, 5:55ରେ ମଙ୍ଗଳ ଆଳତୀ ସରି ଅବକାଶ ପୂଜା, ଜୟ ବିଜୟ ଦ୍ୱାର ମଇଲମ ନୀତି ପରେ ସକାଳ 7:10ରେ ତାଟି ଫିଟିଥିଲା। ଏହାପରେ ଅବକାଶ ଦଶ ଅବତାର ଦିଅଁ ବାହୁଡ଼ା ବିଜେ ହୋଇ ସକାଳ 7:15ରେ ଆରମ୍ଭ ହୋଇଥିଲା ପାରମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପାରମାଣିକ ଟିକେଟ ଯୋଗେ ଶୃଙ୍ଖଳିତ ଦର୍ଶନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ସେପଟେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରି ଭକ୍ତ କୃତାର୍ଥ ହୋଇଛନ୍ତି।
ବହୁତ ଶୃଙ୍ଖଳିତ ଭାବରେ ଆଜି ଚାଲିଛି, ଆଉ କୌଣସି ବେଶୀ ରସ୍ ବି ହେଇନି। ଧାଡ଼ି କରି ଯାଇଛନ୍ତି ଲୋକମାନେ, ଏକଦମ ଅତି ସୁନ୍ଦର ଦର୍ଶନ କରିଛନ୍ତି।
ତେଣୁ ମହାପ୍ରଭୁ ଉଦୟ ହୋଇଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଖୁବ୍ ଶୃଙ୍ଖଳିତ ଭାବରେ। ହରିବୋଲ ହୁଳହୁଳି ଧ୍ୱନିରେ ଜଗମୋହନ ଘର ପ୍ରକମ୍ପିତ ହେଉଛି ଏବଂ ଏ ଦର୍ଶନ ଆଉ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାପରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ଜୟ ବିଜୟ ଦ୍ୱାର ବନ୍ଦ ରହିବ, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦ୍ୱାର। ତାପରେ ପୁନଶ୍ଚ ପୁଣି ଦର୍ଶନ ଆରମ୍ଭ ହେବ, ତାପରେ ପୁଣି କିଛି ସମୟ ପାଇଁ ବନ୍ଦ ରହିବ। ଏଇଭଳି ଭାବରେ ରାତ୍ରି 12ଟା ପର୍ଯ୍ୟନ୍ତ ଆଜି ଦର୍ଶନ ରହିବ।
ଦିନକ ପରେ ରଥଯାତ୍ରା। ସେପଟେ ଆଜି ରାତି 12:30 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଛତା, ସେଡ୍, ପାନୀୟ ଜଳ ଓ ଅଗ୍ନିଶମ ବିଭାଗ ପକ୍ଷରୁ ସିଞ୍ଚନ ବ୍ୟବସ୍ଥା ହୋଇଥିଲା। ସେବାୟତଙ୍କ ମଧ୍ୟରେ ଉଚିତ ସମନ୍ୱୟ ଯୋଗୁଁ ନୀତି ଶୃଙ୍ଖଳିତ ଓ ଆଗୁଆ ହୋଇଥିଲା। ଭକ୍ତମାନେ ଏକପାଖିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ସେହିପରି କାଲି ଉଭାଯାତ୍ରା ପଡୁଥିବାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଜାରି ରହିବ। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାୟ 40 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଥିଲେ।
हमारा नीति अनुसार ठीक समय पूर्व ही हमें ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଆରମ୍ଭ ହେଇଛି और आराम से श्रृंखला सहित ଭକ୍ତମାନେ ଦର୍ଶନ କରିକେ ଯାଇଛନ୍ତି। ସମସ୍ତଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ଅଲରେଡ଼ି ଗୋଟେ ଆଡଭାଇଜରୀ ଇସ୍ୟୁ କରିଛନ୍ତି କି ସମସ୍ତେ ମାସ୍କ ପିନ୍ଧନ୍ତୁ, ଯେକୌଣସି ମାସ୍କ ପିନ୍ଧନ୍ତୁ और as far as possible sanitization, booster dose ଏସବୁ ନେଇ କରିକି ଆସନ୍ତୁ।
ନାଇଁ, ଆମର ସବୁ ଭଲରେ ଚାଲିଛି। ସିଂହଦ୍ୱାରରୁ ଆମର ଦର୍ଶନ ଆରମ୍ଭ ହେଇଯାଇଛି ଆଉ ଭକ୍ତମାନେ ଭଲରେ ଯେଉଁ ଉତ୍ସାହରେ ଆସୁଛନ୍ତି, ସେଇ ଉତ୍ସାହରେ ମହାପ୍ରଭୁର ଦର୍ଶନର ଲାଭ ନେଉଛନ୍ତି। ଆମର ପାଖାପାଖି 40 ପ୍ଲାଟୁନ୍ ଫୋର୍ସ और ସବୁ ଅଫିସର୍ସ और ସବୁ ଆମର ଡିପ୍ଲୟମେଣ୍ଟ ଅଛି और ପ୍ରଶାସନ ସାଇଡ୍ରୁ ବି ଆପଣ ଦେଖିଛନ୍ତି, ଫେସିଲିଟେସନ ପାଇଁ କାର୍ପେଟ, ଅମ୍ବ୍ରେଲା और ସବୁ ମିଷ୍ଟିଂ ପାଣିର ସବୁ ବ୍ୟବସ୍ଥା କରାହେଇଛି। ଆଉ ମୁଁ ଆଶା କରୁଛୁ କି ସବୁର ସପୋର୍ଟରେ, ପୁରୀବାସୀର ସପୋର୍ଟରେ, ସେବାୟତ ସମସ୍ତ ସପୋର୍ଟରେ ସବୁ ଶାନ୍ତି ଶୃଙ୍ଖଳା ରହିବ।
ଗତ ଦିନର ଏକ୍ସପିରିଏନ୍ସ ଯାହା ଅଛି, ଏଇ ବର୍ଷ ବହୁତ ଭଲ ଭାବରେ ହେଉଛି। ଆଉ ସେବାୟତ ଆଉ ପ୍ରଶାସନ ଭିତରେ ବହୁତ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ ହେଉଛି ଆଉ ବହୁତ ଭଲ ଭାବରେ ହେଉଛି। ସେବାୟତମାନେ ବି ବହୁତ ତତ୍ପର ଅଛନ୍ତି। ଆଉ ଆଜି ଦେଖନ୍ତୁ, ବହୁତ ଭଲ ଖୁସିର ଦିନ ଆଜି। ମହାପ୍ରଭୁ ଆଜି 15 ଦିନ ଜ୍ୱର ପରେ ଯେଉଁ ଗୁପ୍ତ ପୂଜା ହେଉଥିଲା ଅଣସରରେ, ଆଜି ନବଯୌବନ ଦର୍ଶନର ଆଜି ବ୍ୟବସ୍ଥା ହେଇଛି। ସବୁ ଭକ୍ତମାନେ ମଧ୍ୟ ସକାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ଗୋଟିଏ ଦିନ ପରେ ହେବ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଏସ୍ଟିଏଫ୍ ତରଫରୁ ମକଡ୍ରିଲ୍ ହୋଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତ ସିଂଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।